ମୁଖ୍ୟମନ୍ତ୍ରୀ କେଉଁ ଦିଗରେ ଯାଉଛନ୍ତି ଏବଂ କେଉଁ ଉଦ୍ଦେଶ୍ୟରେ ଭେଟୁଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟନ୍ତୁ ବା ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟନ୍ତୁ। ଆମ ଅତୀତରେ ଆମେ ଦେଖିଛୁ, ଆପଣ ଦେଖିବେ କିଏ ଆସି ବଡ଼ ବାପା କହିକିରି ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଭେଟୁଥିଲେ, ତାଙ୍କ ସହିତ ବି ଭେଟ ହେଇଛି। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଯେ କୋଟିଆ ବିପଦରେ ଏବଂ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆସି ମିଶିଲେ। ସିଏ ତାଙ୍କର ଏଠି ପଶ୍ଚିମବଙ୍ଗ ଭବନ କରିବେ ବୋଲି ଜମି ନେଇକରି ଗଲେ। ସେଥିରେ ଓଡ଼ିଶାର ଲାଭ କ'ଣ ହେଇଛି ଆମେ ଜାଣିନୁ। ତେଣୁ ସେ କଥା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ପ୍ରକାଶ କରିବେ। ଇଏ ମୁଖ୍ୟମନ୍ତ୍ରୀମାନଙ୍କ ଭେଟ ଭିତରେ ଓଡ଼ିଶାର ଲାଭ କ'ଣ ହେଇଛି, ଓଡ଼ିଶାବାସୀ କେତେ ଲାଭ ପାଇବେ। ମୁଖ୍ୟମନ୍ତ୍ରୀ କେଉଁ ଦିଗରେ ଯାଉଛନ୍ତି ଏବଂ କେଉଁ ଉଦ୍ଦେଶ୍ୟରେ ଭେଟୁଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟନ୍ତୁ ବା ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟନ୍ତୁ। ଆମ ଅତୀତରେ ଆମେ ଦେଖିଛୁ, ଆପଣ ଦେଖିବେ କିଏ ଆସି ବଡ଼ ବାପା କହିକିରି ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଭେଟୁଥିଲେ, ତାଙ୍କ ସହିତ ବି ଭେଟ ହେଇଛି। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଯେ କୋଟିଆ ବିପଦରେ ଏବଂ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆସି ମିଶିଲେ। ସିଏ ତାଙ୍କର ଏଠି ପଶ୍ଚିମବଙ୍ଗ ଭବନ କରିବେ ବୋଲି ଜମି ନେଇକରି ଗଲେ। ସେଥିରେ ଓଡ଼ିଶାର ଲାଭ କ'ଣ ହେଇଛି ଆମେ ଜାଣିନୁ। ତେଣୁ ସେ କଥା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ପ୍ରକାଶ କରିବେ। ଇଏ ମୁଖ୍ୟମନ୍ତ୍ରୀମାନଙ୍କ ଭେଟ ଭିତରେ ଓଡ଼ିଶାର ଲାଭ କ'ଣ ହେଇଛି, ଓଡ଼ିଶାବାସୀ କେତେ ଲାଭ ପାଇବେ।